ଦାସ କଂଗ୍ରେସ ଦଳର ଛାତ୍ର ନେତା, ଯୁବ ନେତା ଏବଂ MLA ଆମ ସାଥିରେ ରହିଥିଲେ। ତାପରେ ବିଜେଡ଼ି ଗଲେ, ମନ୍ତ୍ରୀ ହେଲେ। କିନ୍ତୁ ଲୋକ ଭଲ, କାମୁକା ଲୋକ, ସୁସଂଗଠକ। ତାଙ୍କୁ ଗୋଟେ ପୁଲିସ ଅଫିସର ଗୁଳି କରି ହତ୍ୟା କରିବା ମହା ଯାହାକୁ କୁହାଯାଏ ନିନ୍ଦାର୍ହ, ଅତି ନିନ୍ଦନୀୟ କଥା। ମୁଁ ଘୃଣା କରୁଛି। ଗୋଟେ ଲୋକକୁ ଗୁଳି କରି ହତ୍ୟା କରିବା ମହାପାପ, ଅତି ଘୃଣା।
ଆପଣ ଆଶା କରୁଛନ୍ତି ୟା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ?
ଆଉ ମୁଁ ଡିମାଣ୍ଡ କରିଛି ଗୋଟେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ହାଇକୋର୍ଟର ଜଜ୍ ଆକୁ ଇନକ୍ୱାରି କରୁ, ପୂର୍ଣ୍ଣ ତଥ୍ୟ ଆସିବ। ଲୋକ ନାନାଦି କଥା କହୁଛନ୍ତି। କିଏ କହୁଛି କୋଲ୍ ଡିଲିଂ ସେଥିରେ ଅଛି, ହେଭି ପଇସା ଦିଆ ନିଆ ଅଛି, ସେ ଅମକ ଅଛି, ତା ଜମି ନେଇଯାଇଛନ୍ତି। ଏସବୁ ତଥ୍ୟ ମୁଁ ଶୁଣିବାକୁ ପ୍ରସ୍ତୁତ ନୁହଁ। ମୁଁ ଚାହୁଁଛି ହାଇକୋର୍ଟର ଜଣେ ସିଟିଂ ଜଜ୍ ଆକୁ ଇନକ୍ୱାରି କରନ୍ତୁ, ଯାହା ରିପୋର୍ଟ ବାହାରିବ। ନବୀନ ବାବୁ ବହୁତ ଷ୍ଟେପ୍ ନିଅନ୍ତୁ। ତମରି ଜୀବନରେ 22 ବର୍ଷରେ ଏଭଳିଆ କେବେ ଓଡ଼ିଶା ଇତିହାସରେ ହେଇନଥିଲା। ତମରି ସମୟରେ ହେଇଛି, ତମରି ସହଯୋଗୀ ମରିଛି। ତମେ ତା ସ୍ତ୍ରୀ ତା ପୁଅକୁ ସାନ୍ତ୍ୱନା ଦେଉଥିଲ, ମୁଁ ଥିଲି। ତାର ମୂଲ୍ୟ କିଛି ନାହିଁ। ପ୍ରପର ଇନକ୍ୱାରି କରି ଯଦି ଦଣ୍ଡ ବିଧାନ ହେବ ତାହେଲେ ଆମେ ଖୁସି ହେବୁ। ମୁଁ ମୋ ଜୀବନରେ କାହାରି ଖାତିର କରିନି, କାରଣ ଯେଉଁଠି ଓହ୍ଲେଇବି 90 ଭାଗେ ନିରୀହ ଲୋକ ମୋ ପଛରେ, ଗୁଳି ଆଗରେ ଠିଆ ହେଇଯିବେ ମୋ ଟୋକା ଲୋକମାନେ, ବୁଢ଼ାମାନେ ବା ବୁଢ଼ୀମାନେ, ଯୁବକମାନେ।
ଅଲଗା ବିଧାୟକମାନେ ବି।
ମୁଁ କହିପାରିବିନି, ମୋର ଜୀବନରେ ସେଇଟା ଖାତିର ନାହିଁ। ମୁଁ ଗରିବ ଲୋକଙ୍କ ପାଇଁ ଆସେ। ଏଠି ଯଦି କିଏ ଗୁଳି କରିଦେବ, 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 ରେଡ଼ି ଚାଲ।